ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହିବି। ଏ କାହାଣୀ ହେଉଛି ଗୋଟେ ଛୋଟ ପିଲାର। ବୟସ ସିନା ଛୋଟ ଥିଲା, କିନ୍ତୁ ସ୍ୱପ୍ନ ଥିଲା ବହୁତ ବଡ଼। ସ୍ୱପ୍ନ ଥିଲା ବହୁତ କିଛି କରିବାର। ଯେମିତି ଯେମିତି ସେ ଛୋଟରୁ ବଡ଼ ହେବାକୁ ଲାଗିଲା, ସେମିତି ସେମିତି ତା ସ୍ୱପ୍ନ ବି ବହୁତ ବଡ଼ ହେବାକୁ ଲାଗିଲା। ଆଉ ତା ସ୍ୱପ୍ନକୁ ପାଇବା ପାଇଁ ସେ ଦିନ ରାତି ଏକ କରିଦେଲା। କଥାରେ ଅଛି ବନ୍ଧୁ, କଠିନ ପରିଶ୍ରମ ଯଦି ଆପଣମାନେ କରିଥିବେ, ତାର ସଫଳତାର ଫଳ ନିଶ୍ଚୟ ଆପଣମାନେ ଚାଖିବେ। ସେହିପରି ଭାବରେ ସେ ଛୋଟ ପିଲା ଯେତେବେଳେ ତା ପାଠ ପଢା ସାରି ବଡ ହେଲା, ଧୀରେ ଧୀରେ ନିଜ ଗୋଟେ କମ୍ପାନୀ କଲା ଆଉ ସେ କମ୍ପାନୀରେ ବହୁତ ଲାଭ ହେଲା। ଏତେ ଲାଭ ହେଲା ଯେ ସେ କିଛି ସମୟ ମଧ୍ୟରେ ତା ନିଜ ଜାଗାର, ଯୋଉ ଏରିଆ ଭିତରେ ସେ ରହୁଥିଲା, ସେ ଜାଗାର ସବୁଠୁ ବଡ ଧନୀ ଲୋକ ହେଇଗଲା। ତା ଜୀବନରେ ଛୋଟବେଳୁ ସେ ଯାହା ବି ସ୍ୱପ୍ନ ଦେଖିଥିଲା, ତାର ସବୁ ସ୍ୱପ୍ନ ସେଇ ସମୟରେ ପୂରଣ ହେଇଯାଇଥିଲା। କିନ୍ତୁ ସମୟ ଆଗରେ ସମସ୍ତଙ୍କୁ ହାରିଯିବାକୁ ପଡେ। ସେହିପରି ଭାବରେ ଆପଣମାନେ ଜୀବନରେ ଆଗକୁ ଯାଇଛନ୍ତି ମାନେ ଆପଣଙ୍କ ଆଗରେ କିଛି ନା କିଛି ବାଧା ଆସିବ। ଘଣ୍ଟାରେ 12ଟା ହେଇଛି ମାନେ ଘଣ୍ଟାରେ 6:30 ହବ, ମାନେ 2ଟା ଘଣ୍ଟା ଯେତେବେଳେ ଉପରକୁ ରହିଛି ମାନେ ଆଉ ଥରେ ସେ ଘଣ୍ଟା ଘଣ୍ଟା ତଳକୁ ଆସିବ। ସେହିପରି ଭାବରେ ସେ ପିଲା ଜୀବନରେ ଆସିଲା ଦୁଃଖ ସମୟ। କିଛି ସମୟ ମଧ୍ୟରେ ତାର କମ୍ପାନୀର ସବୁ ଜିନିଷ ଲସ୍ ହେଲା। ତା ଘର, ବାଡି, ଜମି ସବୁ କିଛି ବିକିବାକୁ ପଡିଲା। ସେ ପିଲା ଆଗରେ ତା ସ୍ୱପ୍ନ ଯେମିତି ସବୁ ଭାଙ୍ଗି ଯାଉଥାଏ ଆଉ ସେ ବହୁତ ଭାଙ୍ଗି ପଡୁଥାଏ। ତଥାପି ଏ ଦୁଃଖ ସମୟ ଭିତରେ ସେ ନିଜକୁ ଆଉ ଥରେ ରିକଭରି କରିବା ପାଇଁ ବହୁତ ପରିଶ୍ରମ କଲା, କିନ୍ତୁ କିଛି ବି ଲାଭ ହେଲା ନାହିଁ। ଧୀରେ ଧୀରେ ତା କମ୍ପାନୀ ସବୁ ଲୋନରେ ବୁଡିବାକୁ ଲାଗିଲା ଆଉ କମ୍ପାନୀର ସବୁ କର୍ମଚାରୀ ମାନେ ଛାଡିକି ପଳେଇଲେ। ଘର ଦ୍ୱାର ସବୁ ବିକ୍ରି ହେଇଗଲା। ପାଖରେ ଥିବା ସାଙ୍ଗସାଥି ମାନଙ୍କଠୁ ଯେତେ ସବୁ ଟଙ୍କା ସେ ଲୋନରେ ଆଣିଥିଲା, ସବୁ ସାଙ୍ଗସାଥି ଧୀରେ ଧୀରେ ତାକୁ ଟଙ୍କା ମାଗିବାକୁ ଲାଗିଲେ ଆଉ ଟଙ୍କା ନଦେଲେ ତାକୁ ଧମକ ଦେଲେ ମାରିଦେବାର। ଏଇ ଭିତରେ ସେ ବହୁତ ଡିପ୍ରେସନକୁ ପଳେଇଥିଲା ଆଉ ନିଜ ଜୀବନକୁ ରଖିବା ପାଇଁ ସେ ଚାହୁଁନଥିଲା। ଭାବିଲା, ମୁଁ ବୋଧେ ଜୀବନରେ ହାରିଗଲି, ଆଉ କିଛି କରିପାରିବିନି। ସେଥିପାଇଁ ସେ ସୁଇସାଇଡ କରିବ ଭାବିନେଲା। ଏଇ ମଧ୍ୟରେ ସେ ନିଜେ ଯାଇକି ଗୋଟେ ପାର୍କରେ ବସିଲା। କିଛି ସମୟ ନୀରବରେ ଏକୁଟିଆ ବସିଲା ଆଉ ସୁଇସାଇଡ କରିବା ପାଇଁ ଚିନ୍ତା କରୁଥାଏ। କିନ୍ତୁ କଥାରେ ଅଛି ବନ୍ଧୁ, ଯେତେବେଳେ ଆପଣ ବିପଦରେ ପଡିଥିବେ ନା, ଭଗବାନ ଆପଣଙ୍କ ପାଖକୁ ଯେମିତି ହେଲେ ଆସିବେ। ସିଏ ବସିକି ଭାବିବା ଭିତରେ ହଠାତ୍ ତା ପାଖକୁ ଜଣେ ଲୋକ ସୁଟ୍ ଆଉ ବୁଟ୍ ପିନ୍ଧି ବହୁତ ଧନୀ ଲୋକ ଭଳିଆ ଦେଖାଯାଉଥିବାର ଗୋଟେ ଲୋକଟେ ଆସି ତା ପାଖରେ ବସିଲା ଆଉ ତାକୁ ଧୀରେ କୋମଳ କଣ୍ଠରେ ପଚାରିଲା, "କଣ ହେଇଛି ବାବୁ? ଏତେ ଚିନ୍ତା କଣ ପାଇଁ କରୁଛନ୍ତି?" ଏଇ ଲୋକ ବହୁତ ଡିପ୍ରେସନରେ ଥିଲା, ବହୁତ ରାଗରେ ଥିଲା, ସେଥିପାଇଁ କହିଲା, "କଣ ହେଇଛି ମୁଁ କହିଲେ ତମେ ମୋର କଣ କରିଦବ ଆଁ?" ସେ ଲୋକ ଯେ ଭଦ୍ରଲୋକ ବ୍ୟକ୍ତି ଜଣକ ଆସିକି ତା ପାଖରେ ବସିଥିଲେ, ତା ପଚାରିଲେ, "ଆରେ, ମତେ ତ କୁହ ଆଟଲିଷ୍ଟ। ମୋ ପାଖରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ ଥିବ, ତାର ସଲ୍ୟୁସନ ଅଛି।" ଏଇ ବିଜନେସମ୍ୟାନ ଯିଏକି ଛୋଟରୁ ବଡ ହେଇଥିଲା, ଧୀରେ ଧୀରେ ବହୁତ ରାଗିଲା। କହିଲା, କିଏ କିଏ ଆସି ବସିଲାଣି ପାଖରେ, କଣ ନାହିଁ କଣ ଗପୁଛି, କହୁଛି ମୋ ପ୍ରୋବ୍ଲେମ ସଲ୍ଭ କରିଦବ। ତାପରେ ବହୁତ ଜୋରେ ରାଗି କହିଲା, "ଦେଖନ୍ତୁ, ମୋ ଜୀବନରେ ମୁଁ ମରିବାକୁ ଚାହୁଁଛି, ମତେ କିଛି ଆପଣ କୁହନ୍ତୁ ନାହିଁ।" ପାଖରେ ବସିଥିବା ଭଦ୍ର ବ୍ୟକ୍ତି ଜଣକ ହସିଲା, କହିଲା, "ତମ ପାଖରେ ଏମିତି କିଛି ବି ପ୍ରୋବ୍ଲେମ ଅଛି ଯାହାର ସଲ୍ୟୁସନ ମୋ ପାଖରେ ନାହିଁ? ସବୁ କିଛିର ପ୍ରୋବ୍ଲେମ ମୁଁ ସଲ୍ୟୁସନ କରିପାରିବି।" ଏ ଭଦ୍ର ବ୍ୟକ୍ତିଙ୍କ କଥା ଶୁଣିକି ବିଜନେସମ୍ୟାନ ଭାବିଲା ବୋଧେ ଇଏ ତା ଉପରେ ରାଗୁଛନ୍ତି ଆଉ ତାକୁ ଥଟ୍ଟା କରୁଛନ୍ତି। ସେଥିପାଇଁ ସେ ରାଗରେ ଆଉ ଜୋର କଣ୍ଠରେ କହିଲା, "ମୋର କୋଟିଏ ଟଙ୍କା ଦରକାର, ଯୋଉଟା କି ମୁଁ ଲୋନ କରିଦେଇଛି, ମୁଁ ସବୁ ବିଜନେସ ବୁଡି ଯାଇଛି, ମତେ ଦେଇପାରିବ?" ଏକଥା ଶୁଣି ଭଦ୍ର ବ୍ୟକ୍ତି ଯିଏ ତାଙ୍କ ପାଖରେ ଆସି ବସିଥିଲେ କୋଟ ପିନ୍ଧିକି, ହସିଲେ ଆଉ ପକେଟରୁ ଗୋଟେ ଚେକ୍ ବୁକ୍ ବାହାର କଲେ। ସେଥିରେ କୋଟିଏ ଟଙ୍କା ଲେଖିକି ୟାକୁ ଧରେଇଦେଲେ। କହିଲେ, "ଏଇଟା ନିଅ, ତମର ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ।" ଏହା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲା। କହିଲା, "ନା ନା, ମୁଁ କାହାର ଟଙ୍କା ଧାର ନିଏ ନା। ଆଉ ଏମିତିରେ ବହୁତ କରଜରେ ମୁଁ ବୁଡ଼ିକି ଅଛି ଆଉ ମୋ ସାଙ୍ଗସାଥି ମାନେ ମତେ ମାରିଦେବାର ଧମକ ଦଉଛନ୍ତି।" କିନ୍ତୁ ଏ ଭଦ୍ର ବ୍ୟକ୍ତି ଜଣକ କହିଲେ, "ଦେଖ, ମୋ ପାଖରେ ବହୁତ ସମ୍ପତ୍ତି ଅଛି, ବହୁତ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ତମେ ଯଦି କୋଟିଏ ଟଙ୍କା ନେଇଯାଉଛ, ମୋର ଏଥିରେ କିଛି ଫରକ ପଡିବନି। ଆଉ ହଁ, ମନେ ରଖ, ଏଇ ଟଙ୍କା ମୁଁ ତମଠୁ ମାଗିବିନି, ଏଇଟା ତମେ ନିଅ।" ଏଇ କଥା ଶୁଣି ହଠାତ୍ ଇଏ ଆଶ୍ଚର୍ଯ୍ୟ ହେଇଗଲା, ଜଣେ ଅଚିହ୍ନା ଅଜଣା ଲୋକ କେମିତି ତାକୁ କୋଟିଏ ଟଙ୍କା ଦେଇ ଦଉଛି? ତାପରେ ସେ କିଛି ସମୟ କଥାବାର୍ତ୍ତା ଭିତରେ ଭଦ୍ର ବ୍ୟକ୍ତି ଜଣକୁ କହିଲା, "ଦେଖନ୍ତୁ ମହାଶୟ, ମୁଁ ଏ କୋଟିଏ ଟଙ୍କା ନେଇଛି ଆଉ ଏ କୋଟିଏ ଟଙ୍କା ଆପଣଙ୍କର ମୁଁ ଠିକ ବର୍ଷେ ପରେ ଫେରେଇ ଦେବି। ମୁଁ କାହା ଟଙ୍କା ରଖିବିନି।" ଏ ଭଦ୍ର ବ୍ୟକ୍ତି ଜଣକ କହିଲେ, "ଠିକ ଅଛି, ଯଦି ତମେ ପଇସା ଫେରେଇବାକୁ ଚାହୁଁଛ, ତାହେଲେ ଆମେ ଏଇ ଜାଗାରେ ଆଉ ଥରେ ଦେଖାହବା ଠିକ ବର୍ଷେ ପରେ ଆଉ ମତେ ଆପଣ ଟଙ୍କାଟା ଫେରେଇ ଦେବେ।" ଏହା କହି ସେ ସେଠୁ ସେ କୋଟିଏ ଟଙ୍କା ଚେକ୍ ନେଇ ଘରକୁ ପଳେଇ ଆସିଲା। ଏ ବ୍ୟକ୍ତି ଜଣକ କୋଟିଏ ଟଙ୍କାର ଚେକ୍ ନେଇ ଆସି ଘରେ ପହଞ୍ଚିଲା। ନିଜ ଟେବୁଲ ଉପରେ ସେ ଚେକ୍କୁ ରଖି କିଛି ସମୟ ଭାବିଲା, ଯଦି ଜଣେ ଅଜଣା ଲୋକ ମୋ ଉପରେ ବିଶ୍ୱାସ କରି ମତେ କୋଟିଏ ଟଙ୍କା ଧାରେ ଦେଇପାରୁଛି, ତାହେଲେ ମୁଁ ଯେ କି ମୋ ପାଖରେ କିଛି ନଥିଲା, ମୁଁ ମୋ ବିଜନେସ୍ ଷ୍ଟାର୍ଟ କରି କୋଟିଏ ଟଙ୍କାରେ ପହଞ୍ଚେଇଥିଲି, ଆଉ ଆଜି ଲୋନ୍ ହେଇଯାଇଛି ବୋଲି ପୁଣି ଭାଙ୍ଗି ପଡିଲି। ସେଦିନ ସେ ଚେକ୍ ବୁକ୍ଟାକୁ ରଖିଦେଲା ଆଉ ନିଜ ପରିଶ୍ରମ କରିବାକୁ ପୁଣି ଥରେ ଚେଷ୍ଟା କଲା। ନିଜ ପରିଶ୍ରମ ବଳରେ ପୁଣି ଧୀରେ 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 ନିଜ କମ୍ପାନୀ ଷ୍ଟାର୍ଟ କଲା ଆଉ ସବୁ ଯାହା ଲୋନ୍ ଥିଲା ସବୁ ମୁକ୍ତ ହେଇଗଲା। ଆଉ ନିଜକୁ ଆତ୍ମବିଶ୍ୱାସରେ ଏତେ କନଫିଡେନ୍ସ କରିଦେଲା ଯେ ପୁଣି ଥରେ ତା କମ୍ପାନୀ ବଡ ହେଇଗଲା ଆଉ ପୁଣି ଥରେ ସେ ଜାଗାର ସବୁଠୁ ବଡ ଧନୀ ଲୋକ ହେଇଗଲା। ଏଇ ଭିତରେ ଗୋଟେ ବର୍ଷ ବିତି ଯାଇଥିଲା ଆଉ ଆ ମନରେ ବହୁତ ଏକ୍ସାଇଟମେଣ୍ଟ ଥିଲା କି ସେ ଭଦ୍ର ବ୍ୟକ୍ତି ଜଣଙ୍କୁ ଦେଖା କରିବ ଆଉ ତାଙ୍କ ଚେକ୍ଟି ତାଙ୍କୁ ଦବ, କହିବ, "ଦେଖନ୍ତୁ ସାର୍, ମୁଁ ଆପଣଙ୍କ ଚେକ୍ଟା ବ୍ୟବହାର କରିନି, ମୁଁ ମୋ ନିଜ ଆତ୍ମବିଶ୍ୱାସ ବଳରେ ପୁଣି ଯୋଉଠି ଥିଲି ସେଇଠି ଆସି ପହଞ୍ଚିଛି।" ବର୍ଷେ ବିତି ଯାଇଛି। ବହୁତ ଖୁସିରେ ସେ ଯାଇକି ସେ ପାର୍କ ପାଖରେ ପହଞ୍ଚିଲା। ସେ ପାର୍କ ପାଖରେ ବହୁତ ସମୟ ହେଲା ଅପେକ୍ଷା କଲା, ଘଣ୍ଟେ 2 ଘଣ୍ଟା ହେଲା ଅପେକ୍ଷା କଲା, କିନ୍ତୁ ସେ ଭଦ୍ର ବ୍ୟକ୍ତି ଆସୁନଥିଲେ। ଲୋକଟି ବହୁତ ଏକ୍ସାଇଟମେଣ୍ଟ ଥିଲା, କାହିଁକି ନା ତା ଜୀବନରେ ସେ ଯୋଉ ହାରି ଯାଇଥିଲା ଆଉ ଭାଙ୍ଗି ପଡିଥିଲା, ସେ କୋଟିଏ ଟଙ୍କାର ଚେକ୍କୁ ସେ ଖର୍ଚ୍ଚ କରିନଥିଲା। ସେ ଭଦ୍ର ବ୍ୟକ୍ତିଙ୍କୁ ଫେରାଇବାକୁ ଆସିଥିଲା ଆଉ ସେଇ କଥା ଖୁସିରେ କହିବାକୁ ଆସିଥିଲା। ଯେତେବେଳେ ଏଇ ସମୟ ଭିତରେ ବିତି ଯାଇଛି ଆଉ ହଠାତ୍ ସେ ସାଇଡ୍ ଦେଇ ଗୋଟେ ଆମ୍ବୁଲାନ୍ସ ଆସିଲା ଆଉ ସେ ଭଦ୍ର ବ୍ୟକ୍ତି ଜଣକ ସେ ଆମ୍ବୁଲାନ୍ସରେ ବାହାରିକି ଦୌଡ଼ିକି ପଳେଇ ଆସିଲେ। ଆଗ ଇଏ ଦେଖିଲା, ଭଦ୍ର ବ୍ୟକ୍ତି ଜଣକ ଦୌଡ଼ିକି ପଳେଇ ଆସିଲେ। ଇଏ ଯେତେବେଳେ ସେ ଭଦ୍ର ବ୍ୟକ୍ତି ପାଖକୁ ଯିବାକୁ ଚେଷ୍ଟା କଲା, କିଛି ଆମ୍ବୁଲାନ୍ସରୁ କ୍ରିଉ ମେମ୍ବର ଆସିଲେ, ନର୍ସ ଷ୍ଟାଫ ଆସି ସେ ଭଦ୍ର ବ୍ୟକ୍ତି ଜଣକୁ ନେଇକି ତା ବେଡରେ ବାନ୍ଧିକି ତାକୁ ନେଇକି ଆମ୍ବୁଲାନ୍ସ ଭିତରେ ପୁରେଇ ଦେଲେ। ଇଏ ଦେଖି ଲୋକ ବହୁତ ବଡ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଏ ଭଦ୍ର ବ୍ୟକ୍ତି ଜଣକୁ କଣ ପାଇଁ ଏମିତି ନେଉଛନ୍ତି? ଯାଇକି ସେ ଆମ୍ବୁଲାନ୍ସ ବାଲାଙ୍କୁ ରୋକିଲା। କହିଲା, "ଦେଖନ୍ତୁ ଦେଖନ୍ତୁ, ଇଏ ହଉଛନ୍ତି ଏ ୱାର୍ଲଡର ସବୁଠୁ ବଡ ବିଜନେସମ୍ୟାନ। ଆପଣ ଆକୁ କାହିଁକି ମାନେ ଆମ୍ବୁଲାନ୍ସ ଭିତରେ ଆପଣ କଣ ପାଇଁ ନେଇକି ଯାଉଛନ୍ତି? କଣ ହେଇଛି ୟାଙ୍କର?" ଏହା ଶୁଣି ଗୋଟେ ନର୍ସ ହସିଲା ସେଠି ଆଉ ଏ ବିଜନେସମ୍ୟାନକୁ କହିଲା, "ଦେଖନ୍ତୁ ସାର୍, ଏଇ ଲୋକ ତ ଠିକରେ ଦେଖିଲେ ଏଇ ଲୋକକୁ ଆପଣ କହୁଛନ୍ତି ସବୁଠୁ ବଡ ବିଜନେସମ୍ୟାନ?" "ଆଜ୍ଞା ହଁ, ଏଇ ଲୋକ ସବୁଠୁ ବଡ ବିଜନେସମ୍ୟାନ।" "ଆଚ୍ଛା ରୁହନ୍ତୁ।" ନର୍ସ କହିଲା, "ମୁଁ ଆପଣଙ୍କୁ କହୁଛି, ଏଇ ଲୋକ ଆପଣଙ୍କୁ ଗୋଟେ ଚେକ୍ ଦେଇଥିବ ନା? ସେ ଚେକ୍ରେ କୋଟିଏ ଟଙ୍କା ଲେଖା ହେଇଥିବ?" ନର୍ସ କହିଲା, "ହଁ, ଏ କଥା ଆପଣ କେମିତି ଜାଣିଲେ? ଇଏ ତ ମତେ ବର୍ଷେ ତଳେ ଚେକ୍ ଦେଇଥିଲେ।" ନର୍ସ କହିଲା, "ଆରେ ବାବୁ, ଏଇ ଯୋଉ ଲୋକଟାକୁ ଆପଣ ମାନେ ଦେଖୁନାହାନ୍ତି, ଇଏ ହଉଛି ସବୁଠୁ ବଡ ପାଗଳ। ଇଏ ଦେଶ ସାରା ବୁଲି ବୁଲି ଏମିତି ଗୋଟେ ଗୋଟେ ଚେକ୍ ଚିରିକି ବାଣ୍ଟେ। ସେଥିପାଇଁ ଆମେ ତାକୁ ଫ୍ରଡ କେସରେ ଜେଲ ନେଇକି ଯାଉଛୁ। ଇଏ ଲୋକ 10 ବର୍ଷ ହେଲାଣି ପାଗଳ ହେଇଯାଇଛି।" ଏକଥା ଶୁଣି ସେ ଭଦ୍ର ବ୍ୟକ୍ତିର ପାଦ ତଳୁ ମାଟି ଖସିଗଲା। କହିଲା, "କଣ, ଏ କୋଟିଏ ଟଙ୍କାର ଚେକ୍ ଦେଇଥିବା ଲୋକ ଗୋଟେ ପାଗଳ?" ଇଏ ଦେଖି ସେ ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲାନି ଆଉ ଭାବିଲା, ହୁଏତ ସେ ବ୍ୟକ୍ତି ପାଗଳ ହେଇଥାଇ ପାରନ୍ତି, କିନ୍ତୁ ସେ ବ୍ୟକ୍ତିଙ୍କ ପାଗଳାମି ପାଇଁ ଇଏ ପୁଣି ଥରେ ତା ନିଜ ଜାଗାକୁ ପହଞ୍ଚି ପାରିଲା। ଏ କଥାରୁ ଆମେ ଏଇଆ ଜାଣିବାକୁ ଚାହିଁଲେ ଯେ ଆମେ ଭାଙ୍ଗି ପଡ଼ିବାନି। ହୁଏତ ଆଜି ଯୋଉ ଜିନିଷ ଆମେ ପାଇପାରୁନେ, ପୁଣି ଥରେ ଚେଷ୍ଟା କରିବା ତାକୁ ପାଇବା ପାଇଁ। ସେ ଜିନିଷକୁ ଆମେ ଛାଡ଼ିବା ନାହିଁ। ଧନ୍ୟବାଦ।